ହୋଲି ଖେଳିବା ଯୁବକଙ୍କ ପାଇଁ ହୋଇଗଲା କାଳ। ଏହି ରଙ୍ଗ ଖେଳ ମୋ ପୁଅକୁ ମୋ ଠାରୁ ଛଡ଼ାଇ ନେଲା, ମୋ ସଂସାରକୁ ଆଜି ଉଜାଡ଼ି ଦେଲା। କେତେ ହସ ଖୁସିରେ ପୁଅ ସକାଳୁ ସକାଳୁ ଘରୁ ବାହାରି ପଡ଼ିଥିଲା ହୋଲି ଖେଳିବାକୁ। ହାତରେ ବିଭିନ୍ନ ପ୍ରକାର ରଙ୍ଗ ନେଇ ସାଙ୍ଗସାଥିଙ୍କ ସହ ହୋଲି ବି ଖେଳୁଥିଲା। କିନ୍ତୁ ସେ କ'ଣ ଜାଣିଥିଲା ଏହି ହୋଲି ଖେଳିବା ତାଙ୍କ ଜୀବନର ଶେଷ ହୋଲି ଖେଳ ହୋଇଯିବ ବୋଲି? ହୋଲି ଖେଳିବାକୁ ପୁଅ ଯାଇଥିଲା ସତ, କିନ୍ତୁ ଆଉ ଘରକୁ ଫେରିଲାନି। ଆଉ ମନପସନ୍ଦର ମା ରୋଷେଇ କରିଥିବା ଖାଇବାକୁ ଆଉ ଖାଇପାରିଲାନି ପୁଅ। ସାଙ୍ଗସାଥିଙ୍କ ସହ କେତେ ମଜାମସ୍ତି କରି ହୋଲି ବି ଖେଳୁଥିଲା, କିନ୍ତୁ ସେଇ ହୋଲି ଖେଳିବା ତାଙ୍କ ପାଇଁ ହୋଇଗଲା କାଳ। ହୋଲି ଖେଳିସାରି ସାଙ୍ଗମାନଙ୍କ ସହ କରମୁଆ ପୋଖରୀକୁ ଯାଇଥିଲେ ଗାଧୋଇବାକୁ, କିନ୍ତୁ କିଏ ବା ଜାଣିଥିଲା ସେଇ ପୋଖରୀରେ ତାଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି। ପୋଖରୀରେ ଗାଧୋଉଥିବା ବେଳେ ହଠାତ୍ ଗୋଡ଼ଟି ଖସି ଯାଇଥିଲା ଆଉ ଅକାଳରେ ସେ ପାଣି ଭିତରେ ଚାଲିଗଲା ଯୁବକର ଜୀବନ। ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ହୃଦୟ ବିଦାରକ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଛାଣିପୁର ପଞ୍ଚାୟତରେ। ମୃତ ଯୁବକ ଜଣକ ହେଉଛନ୍ତି ସରୋଜ କୁମାର ଦାସଙ୍କ ପୁଅ ଆଶିଷ କୁମାର ଦାସ। ତାଙ୍କର ବୟସ ହେଉଛି 17 ବର୍ଷ। ତେବେ ଆଶିଷ ଯୁକ୍ତ 2 ବିଜ୍ଞାନ ଛାତ୍ର ହୋଇଥିବା ସୂଚନା ମିଳିଛି। ଆଉ 17 ବର୍ଷର ପୁଅକୁ ହରାଇ ଏ ମା ଜଣକ ଭାଙ୍ଗି ପଡ଼ିଛି। ହୋଲି ଖେଳିସାରି ଗାଧୋଇବା ଆଶିଷ ପାଇଁ ହୋଇଗଲା କାଳ।
ଗାଧୋଇବାକୁ ଯାଇଥିଲା। ଗାଧୋଇବାକୁ ଗଲା ପରେ ସେ ସେଠୁ ବାରବାରୀରୁ ଛାନିପୁର, ସେଟା ତ ଛାନିପୁରରେ ଯାଉଛି, ଛାନିପୁର ସେ ଆଉ 4-5 ଜଣ ପିଲାଙ୍କ ସହିତ ଯାଇଥିଲା ଗାଧୋଇବା ପାଇଁ। ଗାଧୋଇବାକୁ ଗଲା ପରେ ସେଠୁ ତା ଗୋଡ଼ ଖସିଛି। ସେ ତାପରେ ଯେତେବେଳେ ଇଏ ହେଇଛି, ଅନ୍ୟ ପିଲାମାନେ କିଛି ଜାଣିପାରିନାହାନ୍ତି। ତାପରେ ସେମାନେ ଆସିକି ଯେତେବେଳେ ଆମର ଛକ ଦିହରେ କହିଛନ୍ତି, ଆମ ଗାଁର ପିଲା ଯାଇକି ତାକୁ ଉଦ୍ଧାର କରିକି ଆଣିଛନ୍ତି।
ତେବେ ଯୁବକ ଜଣକ ପୋଖରୀରେ ବୁଡ଼ି ଯାଉଥିବାର ଦେଖି ଗାଁ ଲୋକେ ହଠାତ୍ ଧାଇଁ ଆସିଥିଲେ ପୋଖରୀ ନିକଟକୁ, ଆଉ ସଙ୍ଗେ ସଙ୍ଗେ ପୋଖରୀରୁ ଆଶିଷକୁ ଉଦ୍ଧାର ବି କରିଥିଲେ। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ବଡ଼ ଦୁଃଖର କଥା ଯେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଅର ଏଭଳି ମୃତ୍ୟୁକୁ ଏ ମା ଜଣକ କେମିତି ବା ସମ୍ଭାଳିବ ନିଜକୁ? କିଏ ବା ଜାଣିଥିଲା ଏ ମା ପାଇଁ ଏଥର ହୋଲି ଖେଳିବା ଆଶିଷର ହୋଇଯିବ ଶେଷ ଦିନ ବୋଲି। ଆଉ ଘରକୁ ଫେରିବନି ଆଶିଷ। ସବୁଦିନ ପାଇଁ ତାର ଜୀବନ ଦୀପ ଏହି ହୋଲି ରଙ୍ଗରେ ଲିଭିଗଲା। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଳାଇଛି। କଟକ ଜିଲ୍ଲା ସାଲେପୁରରୁ ଅମ୍ୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।